ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ତ ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା ନା ନାଇଁ, ସେମିତି କିଛି ସ୍ପେଶାଲ୍ ଟପିକ୍ ନଥିଲା, ତ ସେଥିପାଇଁ କିଛି ଭିଡ଼ିଓ ଆସୁନଥିଲା। ତ ଆପଣମାନେ ଦେଖନ୍ତୁ ଏବେ ଟାଇମିଂ କେତେଟା ହେଇଛି, ମାନେ ଆମେମାନେ ଅଧା ରାତି ହେଇଛି, ଅଧା ରାତିରେ କୁଆଡ଼େ ବାହାରିଲୁ। ଏବେ 3ଟା ରାତି ହେଇଛି, ସାୟଦ 3ଟାରେ ଆମେମାନେ ବାହାରୁଛୁ। କୁଆଡ଼େ ଯାଉଛୁ ସେଇଟା ଆପଣଙ୍କୁ ଭିଡ଼ିଓ ଦେଖିଲେ ହିଁ ଜଣାପଡ଼ିବ ଆମେମାନେ ଯାଉଛୁ କୁଆଡ଼େ। ଆଣ୍ଡ ହଁ, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖି ସାରିବା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ସୋ ଯେମିତି ଆପଣମାନଙ୍କୁ ମୁଁ କହିଛି କି ଆପଣଙ୍କ ମତାମତ ମୋ ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଆମେ ବାହାରି ପଡ଼ିଛୁ ଦୁଇ ଜଣ ଯାଇକି। ଏଇଠି ଆମେ ଦୁଇଟା ଗାଡ଼ି ନେଇକି ଯାଇଛୁ। ଆକ୍ଚୁଆଲି ସିଏ ତାଙ୍କ ଗାଡ଼ି ନେଇକି ଯାଉଛନ୍ତି, ମୁଁ ମୋ ଗାଡ଼ି ନେଇକି ଯାଉଛି। କ'ଣ ପାଇଁ ଦୁଇଟା ଗାଡ଼ି ନେଇକି ଯାଉଛୁ, ସେଇଟା ବି ଆପଣମାନଙ୍କୁ ଭିଡ଼ିଓ ଦେଖିଲେ ଜଣାପଡ଼ିବ। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, ଆମେ କେଉଁଠିକି ଯାଉଛୁ, ସାଙ୍ଗରେ କିଏ ଆସିବ, କ'ଣ ହେବ, କେମିତି।
ଏଇଟା ଦିଅ।
ଏଇଠି ନା ଆମେ ମ୍ୟାପ୍ ଓପେନ୍ କରିକି ସେଟ୍ କରୁଛୁ। ଆକ୍ଚୁଆଲି ସେଇଟା ଆମ ଘର ପାଖରୁ ହାଫ୍ ଆନ୍ ଆୱାର ଡିଷ୍ଟାନ୍ସ ହେବ, ବେଶୀ ଦୂର ନାହିଁ। ବଟ୍ ଆମେ ସେଇଠି କେବେ ଯାଇନୁ, ଆମେ ଟିକେ ଦୂରକୁ ଯାଉ। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ, ଆମେ ଜାଣିନୁ ଯେଉଁଠିକି ଯାଉଛୁ ସେଇଟା ଜାଣିଛୁ, ପ୍ରପର୍ ଜାଗା ଆକ୍ଚୁଆଲି ଜାଣିନୁ କେଉଁଠି ଅଛି। ତ ସେଥିପାଇଁ ମ୍ୟାପ୍ ସେଟିଂ କରୁଛୁ। ଏଇଠି ଯାଉଛୁ ଆମେ ଗାଡ଼ିରେ ଗଲାବେଳେ ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି। ଦେଖନ୍ତୁ, ସିଏ ମାଗୁଛନ୍ତି ମୋତେ ଭିଡ଼ିଓ କରିବେ ବୋଲି। ମୁଁ ଗାଡ଼ି ଆଡ଼େ ଚଲାଉଛି ଆଣ୍ଡ ତାଙ୍କୁ ଦେଉଛି ଫୋନ୍। ତ ଏମିତି ଆମେ ବେଶୀ ସ୍ପିଡ଼ ଯାଇନୁ, ସ୍ଲୋରେ ଏମିତି ଯାଇକି ପହଞ୍ଚିଗଲୁ। ବହୁତ ଜଲ୍ଦି ପହଞ୍ଚିଲୁ, ଆମକୁ 25 to 30 minutes ଏମିତି ଲାଗିଲା। ତ ଦେଖନ୍ତୁ କେତେ ସୁନସାନ ହେଇଛି ରାସ୍ତା ପୁରା, ଆଣ୍ଡ କେତେ ବଢ଼ିଆ ଲାଗୁଛି ଗାଡ଼ି ଚଲେଇବା ପାଇଁ, ବଟ୍ ଥଣ୍ଡା ବି ବହୁତ ଥିଲା।
ଛୋଟ ଷ୍ଟେସନଟା ନାଇଁ?
କଲ୍ କରିଥାନ୍ତ, ମୁଁ ଫୋନ୍ କରୁଛି।
କଲ୍ କର। ମାନେ ହାତୀଠୁ ଜଲ୍ଦି ଆମେ ପହଞ୍ଚିଲେ ନାଇଁ?
କେତେ ଦିନ ପରେ। ତମେ ନା ସେ ଆମେ ଆସିଲା ବେଳେ ସବୁ ଓଲଟା କରିଛ ସେ ଭିଡ଼ିଓଟା ପୁରା, ଯୋଉ ଡ୍ରାଇଭିଂ କଲାବେଳେ। Come here. କହୁନ, କୁହ କେମିତି ଲାଗୁଛି?
ମତେ ଖାଲି ଶୀତ ଲାଗୁଛି ଫାଷ୍ଟ।
ଲାଗିଲା ଆପଣଙ୍କୁ ପହଞ୍ଚ। ପୁରା ଷ୍ଟେସନଟା ନା ଏତେ ବଡ଼ ନାହିଁ, ଛୋଟ ଷ୍ଟେସନଟା, ବହୁତ ଛୋଟ ଷ୍ଟେସନଟା। ଘର ପାଖରୁ ବାହାରିଲୁ, ମାନେ ଏତେ ସ୍ଲୋ ଆମେ ଡ୍ରାଇଭ୍ କରି କରି ଆସିଛୁ ଧୀରେ ଧୀରେ। ତାଙ୍କୁ କୋଲ୍ଡ ହେଉଛି ତ ଧୀରେ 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 ଡ୍ରାଇଭ୍ କରିକି ଫିର୍ ବି ଅଧଘଣ୍ଟା ଲାଗିଲା ଆମକୁ ପହଞ୍ଚିବା। ୱେଟ୍ କରୁଛୁ କେତେବେଳକୁ ଆସିବ ସେ। କହୁଛି ତ ଆଉ 5 ମିନିଟ୍ସ ଲାଗିବ, ଦେଖାଯାଉ। ଆମେ ନା ଏଇ ଟ୍ରେନ୍ଟା ଆସିଲା, ଆକ୍ଚୁଆଲି ସେ ଏଇ ଟ୍ରେନ୍ରେ ଆସିବାର ଥିଲା। ଆମେ ୱେଟ୍ କରିଛୁ, ତାକୁ ଫୋନ୍ ବି କରୁଛୁ, କେଉଁଠି? ସେ କହିଲା ହଁ ଏଇଠି, ବଟ୍ ଆମେ ୱେଟ୍ କରୁଛୁ, ସମସ୍ତଙ୍କୁ ଦେଖୁଛୁ, ତାକୁ ଦେଖୁନୁ। ଆଣ୍ଡ ଟ୍ରେନ୍ ଛାଡ଼ିଦେବ, ଆମେ ପୁରା ୱରିଡ଼୍ ହେଇଗଲୁଣି ସେତେବେଳକୁ।
ଟ୍ରେନ୍ ରହି ସାରିଲାଣି, ସମସ୍ତେ ଓହ୍ଲେଇ ସାରିଲେଣି, ଆଉ ତାକୁ କେଉଁଠି ଆମେ ଦେଖିପାରୁନୁ। ଆମେ ଏପଟକୁ ଯାଉଛୁ, ପୁଣି ପଛକୁ ଆସୁଛୁ, ପୁଣି ଆଗକୁ ଯାଇକି ଫାଇନାଲି ସେ ଭିତରକୁ ବି ଗଲେ। ଟ୍ରେନ୍ ଭିତରକୁ ଯାଇକି ବି ଦେଖିଲି, ବଟ୍ ସେଇଠି ନାହିଁ। ଆମେ ଦେଖୁଛୁ କୁଆଡ଼େ ଗଲା, ତାକୁ ଫୋନ୍ ବି କରୁଛୁ, ବଟ୍ ଫୋନ୍ ସେ ରିସିଭ୍ କରୁନି। I think ସିଏ ବି ଓହ୍ଲଉଥିଲା ନା, ତ ଫୋନ୍ ବି ସେ ରିସିଭ୍ କରୁନି। ଆମେମାନେ ପୁରା ୱରିଡ଼୍ ହେଇଗଲୁ, କ'ଣ କରିବୁ, ସେ କୁଆଡ଼େ ଗଲା। ଛୁଆଟା ନା, ସେ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି ଟ୍ରେନ୍ରେ। ଆଉ ସେଇଟା ପୁଣି ମୁଁ ମାମାକୁ କହିଥିଲି, ତୁ ବେଶୀ କିଛି ଦେବୁନି, କିଛି ଦେବା ଦରକାର ନାହିଁ, ସେମିତି ତାକୁ ଖାଲିରେ ପଠେଇବୁ। ତ ଯେହେତୁ ମୋତେ ମାନେ ମାମାକୁ ଭଲ ଲାଗିବନି ନା, ସେ ଆସୁଛି ଯେହେତୁ ଗାଁରୁ, ଆଉ କିଛି ନ ଆଣିଲେ ଭଲ ଲାଗିବନି ତାକୁ। ସେ ଟିକେ ଟିକେ କ'ଣ ଦେଇଛି, ଛୋଟ ବ୍ୟାଗ୍ଟା, ବଟ୍ ଫିର୍ ବି ଆମମାନଙ୍କୁ ଡର ଲାଗୁଥିଲା, ଯେହେତୁ ଛୋଟ ପିଲା ତ ଫାର୍ଷ୍ଟ ଟାଇମ୍ ଆସୁଛି। ତ ଏଇଠି ହେବ ଦେଖା ଫାଇନାଲି। ଦେଖନ୍ତୁ ସିଏ କେଉଁଠି ଠିଆ ହେଇଛି, ମାନେ ଆମେ ଯେଉଁଠି ଥିଲୁ ସେ ସେଇଠି ହିଁ ଓହ୍ଲେଇକି ଠିଆ ହେଇଛି, ବଟ୍ ଆମେ ଚାରିଆଡ଼େ ଖାଲି ଖୋଜୁଛୁ କି କୁଆଡ଼େ ଗଲା। ଦେଖନ୍ତୁ ଠିଆ ହେଇଛି କେଉଁଠି, ତାକୁ ଲାଜ ଲାଗୁଛି।
ହଉ ଲୋ ବୁଢ଼ା ଟିକେ। କେତେ ପଇସା ଚେଞ୍ଜ ପଇସା? 20 ଟି 20, 20 ଟଙ୍କା। ଚାଲ, ମୁଁ ସେଇ ଗାଡ଼ି ଚଲେଇ।
ବସନ୍ତ ଗାଁରେ କିଏ ବାହାତରେ ପଇସା ଦେଇ।
ତ ଆପଣମାନେ କମେଣ୍ଟ କରିକି ଜଣେଇବେ ସେ କିଏ। ଆଣ୍ଡ ଆମେ ପହଞ୍ଚିଗଲୁ। ଡ୍ରାଇଭିଂ କଲାବେଳେ ମୁଁ ଆଉ କ୍ଲିପ୍ଟା ଆଡ଼୍ କରିପାରିଲିନି, ମାନେ ଶୀତ ବି ଲାଗୁଥିଲା ନା, ଆଉ ସେ ପଛରେ ବସିଥିଲା, ବଟ୍ ତାକୁ ଆଉ କହିଲିନି ଭିଡ଼ିଓ କରିବା ପାଇଁ। ତ ଆସିଲୁ, ଏବେ ଆମେ ପହଞ୍ଚିଗଲୁ। ସେ ଗେଟ୍ ଓପନ୍ କରୁଛନ୍ତି, ତାପରେ ଉପରକୁ ଯାଉଛୁ। ଦେଖନ୍ତୁ କ'ଣ କ'ଣ ହେଉଛି। ସିଡ଼ି ପୁଣି କେଡ଼ିକିଟେ ହେଇଛି।
ଏଡ଼େ ବଡ଼ କବାଟ।
ହଁ, ଏଠି ଏତେ କ'ଣ ଥଣ୍ଡା? ଥଣ୍ଡା ତ ରାଉରକେଲାରେ ବେଶୀ ଥାଏ। କ'ଣ ଖାଇବୁ? ଗରମ ପାଣି କରିଦେବି, ଇଏ କରିବୁ, ଟିକେ ଧୁଆ ଧୁଇ ଯା।
ଗାଧେଇବୁ।
ଏବେ ଗରମ ପାଣି କରିଦେଉଛି।
ନା ନା, ଗରମ ପାଣି କରିବା ଦରକାର ନାହିଁ।
ଆଉ ଗରମ ହେଉଛି।
ଏତେ ଏତିକି ଥଣ୍ଡାରେ ଗରମ ପାଣି ଗାଧେଇବ, ପେଟ ଗରମ ହବନି? 2 ଦିନ ହେଲା ଗାଧେଇବୁ।
ନା ନା, ପାଣି ପୁରା ଥଣ୍ଡା ଥିବ ଏଇନା।
ମିଶେଇକି ଗାଧେଇବ।
ମୋ ପାଇଁ ଆଣିକି ଆଇଛି ମୋ ଭାଇ। ସେ ସିନା ଗ୍ରୀନ୍ ବାଲା ଇଏ ଆଣିଥାନ୍ତୁ।
କଣ?
ଏଇ ଯୋଉ ଲେସ୍ର।
ଯାହା ଦେଖାଗଲା ନା, ଟ୍ରେନ ରହିଲା, ମୁଁ ବାହାରକୁ ଆସିଥିଲି ନହେଲେ।
ଏଇଟା ବିଜୟୱାଡ଼ା।
ଷ୍ଟାଣ୍ଡ ରଖିଦେ।
ଏ ଖରାପ ହେଇଯାଇଥିବ।
ଖରାପ ହେଇଯାଇଛି। ତୁ ତାକୁ ଓପେନ୍ କରି ଖାଇଲୁନୁ କଣ ପାଇଁ?
ପୋଛି ଦେଇଛି ଆଉ।
ଆଁ?
ଖୋଲି ଖାଇବାକୁ ଲାଜ ଲାଗିବନି?
ଖୋଲି ଖାଇବାକୁ ଲାଜ ଲାଗିବ ଟ୍ରେନ୍ ଭିତରେ? ତୁ ସେମାନେ ତ ଫ୍ୟାମିଲି ଆସିଥିଲେ, ତୁ ତୋର ଖାଇଥାନ୍ତୁ ଇଏ କରିକି, ଲାଜ ଖାଲି।
ଏଇଠି ମୁଁ ତାଙ୍କୁ କହୁଛି, ମୋ ମାମା କ'ଣ ଦେଇଛି ଓପେନ୍ କରିକି ଦେଖ କ'ଣ ପଠେଇଛି। ଫାଷ୍ଟ ଏଇଟା ଦେଖନ୍ତୁ, ମୋ ମାମା ମୁଆଁ ପଠେଇଛି ମୋ ପାଇଁ। ଯେହେତୁ ମୋତେ ମୁଆଁ ନା ଛୁଆବେଳେ ବହୁତ ବଢ଼ିଆ ଲାଗେ, ଆଣ୍ଡ ମୁଁ ଜାଣିଛି ଆପଣମାନଙ୍କୁ ସମସ୍ତଙ୍କୁ ବି ବହୁତ ଭଲ ଲାଗୁଥିବ। ମୁଢ଼ି ମୁଆଁ ଭଲ ଲାଗେ ନା ଛୁଆବେଳେ। ଏଇସବୁ ଛୋଟ ଛୋଟ ଜିନିଷ ନା, ଯେଉଁଟାକି ଗାଁରେ ଆମେ ରହିପାରୁନୁ ତ ଖାଇପାରୁନୁ। ତ ଯେଉଁ ଗାଁରେ କେଉଁଠି ନା କେଉଁଠି ବର୍ଷରେ 6 ମାସରେ ସମସ୍ତେ ଟିକେ ଖାଇପାରୁଥିବେ, ଆମେ ତ ବିଲକୁଲ ବି ଖାଇପାରୁନୁ। ମୋ ମାମା କହିଥିଲି ମୋ ପାଇଁ ମୁଆଁ କରିକି ପଠେଇବୁ। କେବେଠୁ କେତେ ଦିନ ହେଲାଣି, ମୁଁ ଜାଣିନି କ'ଣ ପାଇଁ ଇଚ୍ଛା ହେଉଛି ମୋର ମୁଆଁ ଖାଇବାକୁ। ତ ମୋ ମାମା ମୁଆଁ କରିକି ଦେଇଛି, ଆରିସା ପିଠା ଦେଇଛି, ମିକ୍ସଚର୍ 5-6 ପ୍ୟାକେଟ୍ ଦେଇଛି, ତାପରେ ରାଶିରେ ଲଡ଼ୁ କରିକି ଦେଇଛି, ବାଦାମରେ ବି ଲଡ଼ୁ କରିକି ଦେଇଛି। ଆଣ୍ଡ ମୁଁ ତାକୁ କହିଥିଲି ଗୋଟେ ବେଲଣା ପଟା ପଠେଇବୁ, ଯେଉଁଟା ରୁଟି ବେଲିବା ପାଇଁ। ସେ ଦେଖନ୍ତୁ, ସେ ମୋତେ ବାଡ଼ଉଛନ୍ତି କେମିତି ସେଇଥିରେ। ତ ଏମିତି ସବୁ ଦେଇଛି। ମୁଆଁଟା ଏତେ ଟେଷ୍ଟି ହେଇଥିଲା, ୱାଓ, ଏତେ ଟେଷ୍ଟି ମୁଆଁ ପିଠା ବି ବହୁତ ବଢ଼ିଆ ହେଇଥିଲା। ମିକ୍ସଚର୍ ଆସିଛି ତାଙ୍କ ପାଇଁ। ତାଙ୍କୁ ଏଇଠି ମିକ୍ସଚର୍ ମିଳେ, ବାଙ୍ଗଲୋରରେ ମିକ୍ସଚର୍ ବହୁତ ଭଲ, ବଟ୍ ଗାଁ ମିକ୍ସଚର୍ ନା ସେ ତାଙ୍କୁ ଭଲ ଲାଗେ ଗାଁ ମିକ୍ସଚର୍। ତ ମୋ ମାମା ଦେଇଛି ଗାଁ ମିକ୍ସଚର୍। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସେ କହିବେ ହଁ, ମୁଁ ତାଙ୍କୁ କହୁଛି କେମିତି ହେଇଛି, ତାଙ୍କ ପାଟିରୁ ଶୁଣିବେ ଏବେ, ସେ କହିବେ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି।
ଟିକେ ପରେ ଖାଇସାରିଲା ପରେ ନୁହଁ, ଖାଇବା ପୂର୍ବରୁ। ଆଉ କଣ? ଆଉ ମୋ ଫେଭରେଟ୍ ରସଗୋଲା ଆସିବ। ମାନେ ଲେଟ୍ ହେଲା ତ। ଆଉ କଣ? ଆଉ କିଛି ନୁହେଁ, ଏଇଟା ମିକ୍ସଚର ଅଛି। ଆଉ କିଛି? ଖାଲି ମିକ୍ସଚର ଅଛି, ଆଉ କିଛି ନାହିଁ। ଆଉ କଣ?
ପୁରା ଲୋକଲଟା।
ମୁଆଁ ମୋ ମାମା କରିକି ଦେଇଛି, ଏଇଟା ମୋ ଫେଭରାଇଟ୍। ଟିକେ କଣ?
ମାନେ ଭୋର 4ଟା ହେଇଛି, ଆମମାନଙ୍କର ଖିଆ ଚାଲିଛି। ମୁଁ ମୋର ଉଠିକି ବ୍ରସ୍ କରିକି ଯାଇଥିଲି ତାକୁ ଆଣିବା ପାଇଁ। ଇଏ ବ୍ରସ୍ କରିଛନ୍ତି ନା ନାହିଁ ମୁଁ ଜାଣିନି। ମନେକର ରାତି 4ଟାରେ ସିଏ ୱାସରୁମ୍ରେ ଅଛି, ଆମେମାନେ ଓପେନ୍ କରିକି ଖାଉଛୁ। ମୁଁ ତାଙ୍କୁ କହୁଛି କି ମୋ ମାମା କହିଥିଲା ବାହାରେ ଫୋପାଡ଼ିବା ପାଇଁ ଖାଇବା ଆଗରୁ, ବଟ୍ ଆମର ମନେ ନାହିଁ। ସବୁବେଳେ ଗାଁରୁ କିଛି ବି ଜିନିଷ ଆସେ ନା, ସବୁବେଳେ କୁହନ୍ତି ବାହାରେ ଟିକେ ଫିଙ୍ଗିବା ପାଇଁ, ବଟ୍ ଆମେମାନେ ନ ଫିଙ୍ଗିକି ଆଗ ଖାଇଦେଉ, ପରେ ମନେ ପଡ଼େ। ତ ଖାଇଦେଲୁ, ଆଉ ତ ଆଉ କିଛି ଖିଆ ନାହିଁ। ସେଇଟା ଟିକେ ଟେଷ୍ଟ କରିକି ଯାଉଛୁ ଶୋଇବା ପାଇଁ। ସିଏ ଶୋଇଲେ ବାହାରେ। ବାହାରେ ତାଙ୍କ ପାଇଁ ମ୍ୟାଟ୍ରେସ୍ ପକେଇଦେଲୁ, ବାହାରେ ସେ ଶୋଇଲେ। ତାଙ୍କୁ ମୁଁ କହୁଛି ଆଜିଠୁ ତମେ ଏଇଠି ଶୋଇବ, ତମର ଏଇଠି ପାଲ। ତ ତାପରେ ଆମେ ଭାଇ ଭଉଣୀ ଯାଉଛୁ ରୁମ୍କୁ, ଆମେ ସେଇଠି ଶୋଇବୁ, ସେ ଏଇଠି ଶୋଇବେ ଏବେ। ତ ଆପଣମାନେ ବି ଶୋଇପଡ଼ନ୍ତୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ସକାଳେ ଉଠିଲେ କଥା ହେବା।
ଘୋଡ଼ି ହଉନା, ଘୋଡ଼ି ହବନି। ଆମେ ସମସ୍ତେ ଶୋଇଲୁ ଏବେ, ସକାଳ ହେଲା, ଶୋଇଲୁ। Good night. ଉଠୁନୁ।
ତାପରେ ନା ଆମେ ଶୋଇପଡ଼ିଲୁ। ଏବେ ଦେଖନ୍ତୁ ସକାଳ ହେଲାଣି। ମୁଁ ଉଠି ସାରିଛି। ମୁଁ ଉଠି ସାରିକି ବ୍ରସ୍ କରିକି ବ୍ରସ୍ ଫ୍ରସ୍ ସବୁ ସାରିକି ଫ୍ରେଶ୍ ହେଇଯାଇଛି।
ଉଠୁ ଜଲ୍ଦି, ଭାତ ଖାଇବା।
ମୁଁ ଫ୍ରେଶ୍ ହେଇସାରିଲା ପରେ ତାକୁ ଉଠୁଛି, ଚାଲ ଉଠିକି ଜଲ୍ଦି ଖାଇବୁ।
ଖାଇବାର ନାହାନ୍ତି।
ଯେହେତୁ ସେ ଟ୍ରେନ୍ରେ ଆସିଥିଲା, ତାକୁ ଭୋକ ଲାଗୁଥିବ ନା, ମାନେ ମୁଁ ଜାଣିଛି। ତାପରେ ମୋତେ ବି ବାହାନା ମିଳିଯିବ ପଖାଳ ଖାଇବାର। ତାପରେ ଭାଇ ଭଉଣୀ ଦୁଇ ଜଣ ଯାଇ ଆମେ ପଖାଳ ଖାଇଲୁ। ସିଏ ତ ଖାଇଲେନି, ସିଏ ଯାଇକି ପରଟା ଖାଇଲେ, ବାହାରେ ହୋଟେଲରେ ଯାଇକି ଖାଇଲେ। ମୁଁ ପଖାଳ କରିକି ରଖିଥିଲୁ। ଆମେ ଭାଇ ଭଉଣୀ ପଖାଳ, ଆଳୁ ଭେଣ୍ଡି ଭଜା, ମିକ୍ସଚର୍, ଆଳୁ ପାଣି, କାକୁଡ଼ି ଏମିତି ସବୁ କରିକି ଖାଇଦେଲୁ। ବହୁତ ଟେଷ୍ଟି ଲାଗିଲା। ଆଣ୍ଡ ପଖାଳ ଖାଇବା ପାଇଁ ତ ସାଙ୍ଗରେ କେହି ଜଣେ ନିହାତି ଦରକାର, ସେଇଟା ମୁଁ ସବୁବେଳେ ଖୋଜେ। ଆଉ ପଖାଳ ମୁଁ ବହୁତ ମିସ୍ କରେ, ଯେହେତୁ ପଖାଳ ସବୁବେଳେ ମୋ ପାଇଁ ମୋର ଫେଭରାଇଟ୍ ସବୁବେଳେ ପାଇଁ। ଆପଣମାନଙ୍କର ନିହାତି ସମସ୍ତଙ୍କର ଫେଭରାଇଟ୍ ହେଇଥିବ, ଯେଉଁମାନେ ଓଡ଼ିଶାର ସେମାନଙ୍କର ତ ପଖାଳ ନିହାତି ଫେଭରାଇଟ୍ ହେଇଥିବ।
ତ ମୁଁ ତ ଏତେ ଖାଇପାରେନି, ବଟ୍ ଯେବେ ଯେବେ ସେ ଚାନ୍ସ ମିଳେ, ମୁଁ ସେ ଚାନ୍ସ କେବେ ମିସ୍ ହିଁ କରିବାକୁ ଚାହେଁନି। ସେ ମୋତେ ଗାଳି କରନ୍ତି ବେଶୀ ପଖାଳ ଖାଇଲେ, କହିବେ ପଖାଳ ଖାଇଲେ ଦେହରେ ଥଣ୍ଡା ରହିବ, ଇଏ ସିଏ। ତ ମୋତେ ଚାନ୍ସ ମିଳିଲେ ମୁଁ ସେ ଚାନ୍ସ ମିସ୍ କରେନି।
ପଖାଳ, ଭେଣ୍ଡି ଭଜା, ଆଳୁ ଭଜା, ଆଳୁ।
ତାପରେ ଏଇଠି ନା ଆମେ ମାନେ ଖାଇ ପିଇ ସାରିଦେଲୁ। ଖାଇ ପିଇ ସାରିକି ସେମାନେ ବି ସିଏ ତାଙ୍କ ଅଫିସକି ଯିବେ ଆଉ ତାକୁ ବି ନେଇକି ଯିବେ ସାଙ୍ଗରେ, ହାପିକୁ ନେଇକି ଯିବେ, କ'ଣ କେମିତି କାମ ଦେଖେଇବେ। ଆଣ୍ଡ ମୁଁ ବି ଯିବି ମୋ ଅଫିସକୁ। ସେ ତାଙ୍କ ଡ୍ରେସ୍ ଆଇରନ୍ କରୁଛନ୍ତି ଆଣ୍ଡ ତାଙ୍କ ଆଇରନ୍ ସରିବା ପରେ ମୁଁ ମୋ ଅଫିସ୍ ଡ୍ରେସ୍ ଆଇରନ୍ କରୁଛି। ତ ଦୁଇ ଜଣ, ସିଏ ତାଙ୍କ ଡ୍ରେସ୍ ଆଇରନ୍ କରିକି ପିନ୍ଧି ସାରିଲେଣି, ମୁଁ ମୋର ଆଇରନ୍ ସାରିଦେଇକି ମୁଁ ମୋର ରେଡ଼ି ହେଉଥିଲି। ସେମାନେ ଆଗ ଗଲେ। ସେମାନେ ଯାଇସାରିବା ପରେ ତାପରେ ଅଧଘଣ୍ଟା ପରେ ମୁଁ ଗଲି ଅଫିସ୍। ସେଦିନ ଏତେ ହଡ଼ବଡ଼ି ନା, ତା ଟାଇମ୍ ବି ନଥିଲା।
ଇଆଡ଼େ ଦେଖ, ହାଇ କରୁନ। ଏମିତି ସେମିତି ନାହିଁ, ଭଲସେ କର। ହାପି, ତୁ ଏଇନା ପିନ୍ଧି ନଥା ହେଲମେଟ୍, ସିଆଡ଼େ ଗଲେ ପିନ୍ଧିବୁ। ତାକୁ କହିବ ହେଲମେଟ୍ ପିନ୍ଧିବାକୁ।
ସେମାନେ ପଳେଇଲା ପରେ ଅଫିସ୍ ମୁଁ ବି ପଳେଇଥିଲି, ଆଉ ଭିଡ଼ିଓ କରିପାରିଲିନି। ଏଇଠି ମୁଁ ଅଫିସରୁ ଆସିବା ପରେ 3:30 4ଟାରେ ଆସିକି, 3:30, 3ଟା ପାଖାପାଖି ହେଇଥିଲା ମୁଁ ଆସିଲି। ସେମାନେ ଦୁଇ ଜଣ ଗୋଟେ ରେଷ୍ଟୁରାଣ୍ଟରେ କରୁଥିଲେ ଲଞ୍ଚ। ତ ମୁଁ ଆସିଥିଲି ଆକୁ ପିକଅପ୍ କରିବା ପାଇଁ ହାପିକୁ। ମୁଁ ସେଇଠି ତାକୁ ପିକଅପ୍ କରିକି ଆଣିଲି ହେରି। ସିଏ ତାଙ୍କର ଲେଟ୍ରେ ଆସିବେ, ରିଟର୍ଣ୍ଣ କରିବେ, ତ ମୁଁ ଅଫିସରୁ ଆସିଲା ବେଳକୁ ତାକୁ ପିକଅପ୍ କରିକି ନେଇ ଆସିଲି। ତ ଏମିତି ଥିଲା ଆମର ଡେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଏବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।